ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଜି ହେଉଛି ଆମର ଏକ୍ଜାମ୍ ଆକ୍ଚୁଆଲି। ତ ସମସ୍ତଙ୍କ କଲେଜରେ ପ୍ରାୟ ଇଣ୍ଟରନାଲ୍ ସରିଯିବଣି, ବାକି ଆମ କଲେଜରେ ଆଜି ହେଉଛି। ତ ଆଜି ଡେଟ୍ ହେଉଛି, ତ ଆଜିକା ଡେଟ୍ ହେଉଛି 26 ନଭେମ୍ବର। ତ ଆଜି ଆମର ଇଣ୍ଟରନାଲ୍, ଆଜି କାଲି 26, 27 2 ଦିନ ଇଣ୍ଟରନାଲ୍ ହେବ। ତ ତାପରେ କିଛି ଗୋଟେ ସ୍ପେଶିଆଲ୍ ଅଛି ଆପଣମାନଙ୍କ ପାଇଁ ସରପ୍ରାଇଜ୍, ତ ସେ କଥା ପରେ, ଆଗେ ଏକ୍ଜାମ୍ ଭଲସେ ଦେବା। ମୁଁ ଆଜି ସକାଳୁ ଉଠିକି 5ଟାରୁ ପଢ଼ିଛି। ସ୍ମୃତି ମୋତେ ଆକ୍ଚୁଆଲି ଉଠେଇଥିଲା, ମୁଁ ତାକୁ କହିଥିଲି ମୋତେ ଟିକେ କଲ୍ କରିକି ଉଠେଇଦେବୁ। ମୋତେ ଉଠେଇକି ସେ ନିଜେ ଶୋଇପଡ଼ିଛି। ତ ମୋତେ ଉଠେଇଦେଲା, ମୁଁ ଉଠିକି 5ଟାରୁ ପଢ଼ୁଥିଲି। ତ ସକାଳେ କ'ଣ କରିଥିଲି ମୁଁ ଆକ୍ଚୁଆଲି ଆଜି ଶୀତ ଦିନରେ ଫାର୍ଷ୍ଟ ଟାଇମ୍ ଉଠିଲି 5ଟା ବେଳେ, ମାନେ ଏଇ ଶୀତ ଦିନର ଫାର୍ଷ୍ଟ ଉଠିଲି 5ଟା ବେଳେ। ତ ମୋତେ ପୁରା ଖୁସି ଖୁସି ଲାଗୁଥିଲା। ତ କିଛିଟା ମୁଁ ଭିଡ଼ିଓ ବନେଇଛି, ସେଗୁଡ଼ା ଆପଣମାନେ ଦେଖନ୍ତୁ, ତାପରେ କଥା ହେବା।
ଗାଇସ୍, ସେଇଠି ଦେଖିପାରୁଥିବେ ସକାଳୁ ଉଠିକି ମୁଁ କେତେ ଖୁସି ଥିଲି। ଆକ୍ଚୁଆଲି ସକାଳୁ ଉଠିବା କଥା, ଆଉ ମୋ ଆଖିରୁ ବି ନିଦ ପୁରା ଛାଡ଼ି ନଥିଲା। ତ ଆପଣମାନେ ଟାଇମ୍ ବି ଦେଖିପାରୁଥିବେ, ପୁରା ହେଇଥିଲା 5ଟା 10। ଆକ୍ଚୁଆଲି ମୋତେ 10 ମିନିଟ୍ ଲାଗିଗଲା ଆଖି ଖୋଲିକି ଉଠିବା ପାଇଁ। ତ କିନ୍ତୁ ଜଲ୍ଦି ଉଠିବା କଥା। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି, ମାନେ କ'ଣ ସକାଳୁ ଉଠି ଯାଇଥିଲି ନା, ବହୁତ ଟିକେ ଖୁସି ଥିଲି। ତ ଆମେ ଦେଖିବା ବାହାରେ କେମିତି କ'ଣ ଦେଖାହେଉଛି। ଚାଲନ୍ତୁ ବାହାରର ଭ୍ୟୁ ଦେଖିବା। ତ ବାହାରେ ତ ପୁରା ଅନ୍ଧାର ଅନ୍ଧାର ଥିଲା। ମୁଁ ତ ବାଲକୋନିକୁ ଯାଇପାରିବିନି, ମୋତେ ଡର ଲାଗିବ। ସେଇଥିପାଇଁ ଝରକାରୁ ହିଁ ଆପଣମାନଙ୍କୁ ଦେଖାଉଥିଲି, ବାକି ପୁରା ଅନ୍ଧାର ଥିଲା। ତ ତାପରେ ମୁଁ ମାମା କରିକି ନେଇ ଆସିଥିଲା ଟିକେ ମ୍ୟାଗି, ମୁଁ ମ୍ୟାଗି ଖାଇ ଦେଇଥିଲି। ଆଉ ଟାଇମ୍ ହେଇଥିଲା ସେତେବେଳେ 6:30, ଦେଖାଉନଥିଲା, ବ୍ଲର୍ ବ୍ଲର୍ ଦେଖାଉଥିଲା। ତ ଏଇଠି ଟାଇମ୍ ହେଇଯାଇଥିଲା 6:30। ତ ତାପରେ ଟିକେ ସକାଳ ହେଲା ପରେ ମୁଁ ଟିକେ ବାହାରକୁ ପଳେଇ ଆସିଥିଲି ମାଇଣ୍ଡ ଫ୍ରେଶ୍ କରିଦେବା ପାଇଁ। ପଢ଼ିକି ମୁଣ୍ଡ ପୁରା ଜାମ୍ ହେଇଯାଇଥିଲା। ତାପରେ ଦେଖିପାରୁଥିବେ ଏଇଠି ମାଙ୍କଡ଼କୁ ମୁଁ ଖାଇବା ପାଇଁ ଦେଉଥିଲି। ଆକ୍ଚୁଆଲି ମୋତେ ଏମିତି ଭଲ ଲାଗେ, ଖୁସି ଲାଗେ। ଆପଣମାନେ ବି କେବେ ଟ୍ରାଏ କରନ୍ତୁ ଏମିତି ପଶୁପକ୍ଷୀମାନଙ୍କୁ ଖାଇବା ଦେବା ପାଇଁ, ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ।
ତ ଏଇଠି ଆମର ଖାଇବା ରେଡ଼ି ହେଇଛି। ଖାଇବା ହେଇଛି ଭାତ, ମାଛ ତରକାରୀ, ମାଛ ହୀନ ତରକାରୀ, ମାଛ ନାହିଁ। ତ ଏଇଠି ଆମର ହେଉଛି ତଡ଼କା, ଅଣ୍ଡା ତଡ଼କା, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ତ ତାପରେ ଶାଗ, ଅଣ୍ଡା ଭୁଜିଆ। ଜଲ୍ଦି ଜଲ୍ଦି ଖାଇବା, କଲେଜ ଯିବା। ତ ସେ ଭିଡ଼ିଓ ଆପଣମାନେ ଦେଖିଦେଲେ। ଏବେ ଚାଲନ୍ତୁ ଆମେ କଲେଜ ଯିବା। ସ୍ମୃତି ଘରୁ ବୋଧେ ବାହାରି ଆସିଲାଣି, ତ ସେ ମୋତେ କଲ୍ କରିବ। ମୁଁ ଏବେ ଯାଏଁ ବି ମୋତେ ଟିକେ ଟିକେ ନର୍ଭସ୍ ଲାଗୁଛି। ଆକ୍ଚୁଆଲି ଲାଗୁନଥିଲା, କିନ୍ତୁ ଏବେ ଲାଗୁଛି। ମାନେ ଯେତେ ଆମେ ପରୀକ୍ଷା ଦେଇ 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 ଆସୁଛୁ, ସେତେ କ'ଣ ମାନେ ଆମେ ପଢ଼ିବାର ଇଚ୍ଛା ହିଁ ହେଉନି। ଯେଉଁମାନଙ୍କ ସହିତ ଏମିତି ହେଉଛି ସେମାନେ ଜାଣିପାରୁଥିବେ। ବାକି ଏବେ ତ ମୁଁ ଟିକେ ଭ୍ଲଗ୍ ମାନେ ଖାଲି ବନେଇବି, ବାକି ଏଡ଼ିଟ୍ କରିବା ପାଇଁ ମୋତେ ଟାଇମ୍ ହେବନି। ଯାହାହେଲେ ଏକ୍ଜାମ୍କୁ ଟିକେ ସିରିୟସ୍ ନେବା। ତ ମୋ ଭଉଣୀ ଆକ୍ଚୁଆଲି ମୋତେ ପଚାରୁଥିଲା କ୍ୱେଶ୍ଚିନ୍, ଯାହା ବି ସବୁ ଶିଖିଥିଲି ସେଗୁଡ଼ା ସବୁ ତାକୁ କହୁଥିଲି, ସେ ମୋତେ ପଚାରୁଥିଲା। ତେବେ ସେ ସ୍କୁଲ ପାଇଁ ବାହାରୁଛି। ତ ଚାଲନ୍ତୁ ଯିବା କଲେଜ। ସମସ୍ତେ ମୋତେ ଅଲ୍ the best କହିଦିଅନ୍ତୁ, ମୋ ସାଙ୍ଗମାନଙ୍କୁ ଅଲ୍ the best କହିଦିଅନ୍ତୁ। ଆଉ କଲେଜରେ ଆଜି ଜଣେ ଜଣଙ୍କ ସହିତ ଆମେ ଦେଖା ହେବା, 6-7 ମାସ ହେବ ଯିଏ ଆମ ଭ୍ଲଗ୍ରେ ଆସିନାହାନ୍ତି। ତ ଆପଣମାନେ ଜାଣିଯିବେଣି, ଯଦି ଜାଣିପାରୁଛନ୍ତି ତାହେଲେ ଗେସ୍ କରିଦିଅନ୍ତୁ କିଏ ସିଏ ହେଇଥିବେ। ତ ଚାଲନ୍ତୁ ଯିବା। ମୁଁ ଏକ୍ସାଇଟେଡ଼୍ ବି ଅଛି ଟିକେ ଟିକେ, ଆଉ ନର୍ଭସ୍ ବି ଟିକେ ଟିକେ ଅଛି। ତ ଯିବା। ଗାଇସ୍, ଆମେ ଆସି କଲେଜରେ ପହଞ୍ଚିଯାଇଛୁ। ବହୁତ ଜୋରସେ ଖରା ହେଉଛି। ଆମେ ଏବେ ପାଠ ପଢ଼ିବୁ। ତ ଏକ୍ଜାମ୍ରୁ ହଁ।
ପଢିକି ପୁରା ଭୁଷ୍ପଣ୍ଡିତ ହେଇଯାଇଛୁ। ଦିନକରେ ନଉଟେଇ ଦେଇଛୁ, ଆଜି ଆଉ ଟିକେ ନଉଟେଇ ଦେଇଛୁ।
ହଁ, ମୁଁ ଭ୍ଲଗ୍ରେ କହିଦେଇଛି ମୋତେ ଉଠେଇକି ନିଜେ ଶୋଇପଡ଼ିଛି।
କାହିଁକି ଭାଇ?
ତ ଚାଲନ୍ତୁ ଆମେ ପଢ଼ିବା, ତାପରେ ଆସିଲେ ଏକ୍ଜାମ୍ରୁ କଥା ହେବା।
କହନି।
ଚାଲନ୍ତୁ, ଯେଉଁ ଆଉ ଜଣେ ମୁଁ ଯେଉଁ କହିଥିଲି।
ନା, ସତରେ ସେଲ୍ଫିରେ ବୋଧେ ଟିକେ ଇଏ ଆସୁଛି ନା କି?
ହଁ, ଟିକେ ମାନେ କ'ଣ ଡାର୍କ, ହଁ ଆସୁଛି ଏଇ ଖରାରେ ହିଁ ବେଳେବେଳେ ଭଲ ଆସେ।
ଦେଖୁନୁ, ଡାଉନ ଡାଉନ ଡାଉନ।
ତ ମୁଁ ଯେଉଁ କହିଥିଲି ଆପଣମାନଙ୍କୁ କି ଜଣଙ୍କ ସହିତ ଦେଖା କରେଇବି ବହୁତ ଦିନ ପରେ।
ହୁଁ। ନୂଆ ସାଙ୍ଗ ସିଏ, ନୂଆ, ଆଜିଠୁ ନୂଆ ଆଡ ହେଲା।
ହଁ, ଆଜିଠୁ ସେ ନୂଆ ସାଙ୍ଗ, ଆଉ ସେଇଭଳିଆ ସାଙ୍ଗ ହେଇପାରିବନି।
ଏକା ସାଙ୍ଗରେ ଏତେ ଭାଇ ଭାଇ ହବନି।
ହଁ, ସେ ଆମର ଆଉ ହବନି ସେମିତି। ସେ ଭ୍ଲଗ୍ ଦେଖିଲେ ଦେଖୁ, ଆହୁରି କମେଣ୍ଟ ମାରିବା, ଆମେ ଛାଡ଼ିବାନି। ନା ନା, ଆପଣମାନେ ୱେଟ୍ କରନ୍ତୁ।
ହଉ ରଖ।
ଯୋଉଠି ଥିଲୁ,
ବସିଛୁ।
ଯୋଉଠି ଥିଲୁ।
ଏବେ କଲେଜରେ ଅଛୁ କୋଉଠି? ନା ନା, ଆମେ ଏମିତି ଖରାରେ ବସିଛୁ, ଏଇ ଯୋଉଠି ଗାଡି ଫାଡି ସବୁ ରଖନ୍ତି ସେଇଠି। ତୁ ବାହାରିଲୁ, ଆମକୁ କାହିଁ କହୁଛୁ?
ଆମକୁ କାଇଁ କହୁଛୁ?
ଇଏ ବି ଗୋଟେ ନୂଆ ନୂଆ ଲାଗୁଛି, ସ୍ୱରଟା ନୂଆ ନୂଆ ଏ ଗୋଟେ।
କାଟିଦେ। ଆସିଗଲ ଷ୍ଟାଇଲ ମାରିକି।
ଗାନ୍ଧୀ ଭଳିଆ ତ, ସରି, ଇନ୍ଦିରା ନା, ସରି, ଇନ୍ଦିରା ଗାନ୍ଧୀ।
ଗାନ୍ଧିଜୀ। ଗାଇସ୍, ଏଇଟା ୟାଙ୍କୁ କହିଲାଣି ଇନ୍ଦିରା ଗାନ୍ଧୀ।
ଗାନ୍ଧିଜୀଙ୍କୁ
ଗାନ୍ଧିଜୀ ସେଠି ମତେ କହୁଛି ଗାନ୍ଧିଜୀଙ୍କ ପଛରେ, ମୁଁ ଗାନ୍ଧିଜୀ ପଛରେ, ମୁଁ ଭାବିଲି ଗାନ୍ଧିଜୀକୁ ଚାପି ଚାପି ଦେଇଛନ୍ତି ନା କଣ, ଜାଣିପାରୁନି ନା କଣ।
ଗାନ୍ଧିଜୀଙ୍କ ଆଗରେ କହିଲା।
ଏମିତି କହିବ କାଜଲ, ଆସ ପଢିଆ।
ସତରେ ପଢୁଛୁ ନା
ତୁ ମତେ କହ କଣ ପଢିଛୁ। ଆସିଗଲେ
ଘଣ୍ଟା 80 ବାର।
ତ ମୁହଁ ବି କେହି ଭ୍ଲଗରେ ଦେଖିବା ପାଇଁ ବି କେହି ଯାଉନାହାନ୍ତି। ହେଲା, ତୋ ସାଙ୍ଗ ସେଠି ପଳା, ସେଇଠିକି ଚଲ ଯା। ଅଭଦ୍ର। ଏଇଠି ଏମାନେ ତାଙ୍କର ଡିସ୍କସନ୍ ଚଲେଇଛନ୍ତି। ଯାଉନୁ ସ୍ମୃତି।
ଯା, ମୁଁ ଟିକେ ଡିସ୍କସନ୍ କରୁଛି। ସେମାନେ ତାଙ୍କର ପୁରା ଗୋଲ ଟେବୁଲ ବୈଠକ କରି ହଁ, ହାଇ ଗାଇସ୍।
ଗାଇସ୍, ନୂତନ ରାଗି ଯାଉଛି ମୋ ଉପରେ।
ନୂତନ ରାଗି ଯାଇଛନ୍ତି, କହୁଛନ୍ତି ଆମକୁ ସର୍ଟ ଟାଇପ୍ କହିବେନି। ଆମେ କଣ କରିବୁ ତାହେଲେ? ଫେଲ୍ ହବୁ। ହଁ ପରା, ବ୍ୟାକ୍ ଲାଗିବ ଆମର କାଜଲ ମୋର।
ଆଜି ରେଜଲ୍ଟ ବାହାରିବ।
ନିହାର, ହଁ, ରେଜଲ୍ଟ। ନିହାର ମଝିରେ ଥିବ, ଇଏ ତା ମୁଣ୍ଡଟାକୁ ଏତେ ଖରାପ କରିବ। ପ୍ଲିଜ, ନିହାର କଥା, ମୁଁ କାଇଁ ମଝିରେ ବସିଲି ଝିଅ ପିଲାମାନଙ୍କ ମଝିରେ?
କଣ ପାଇଁ ମଝିରେ ବସିଲେ? ଆମେ ଯେବେ ଆଡମିସନ କରିବା ପାଇଁ
ହଁ, ନା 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 ଅନୁସାରେ ବା। ଆମେ ଏଇଠି ସବୁ ବସିଛୁ। ଏଇଠି ଆମର ଏଇଟା କି ଗଛ ଗୋଟେ? କି ଗଛ ଭାଇ କି ଜାଣିନ କି ଗୋଟେ ପୋକ ଖସେ ଏଇଠୁ। ସେଇଠି ସ୍ମୃତି ଗାଇସ୍ ବସିଛି। ପଛଆଡ଼େ ଗୋଟେ ପିଲା ଟିକେ ଚାଲି ଚାଲି ଆସିଛି। ର, ପଛଆଡ଼େ କିଏ ଗୋଟେ ତାର ଚାଲି ଚାଲି ଆସିଛି ଏଇପଟେ। ତାକୁ ଆମେ ଏକା କରିଦେଇଛୁ, ତଥାପି ସେ ତାର ଏକା ବସିଛି। ଆକ୍ଚୁଆଲି ମୁଣ୍ଡ ମୁଣ୍ଡ ଏତେ ସେ ଆମର ଖାଇଲା ଯେ ଆମେ ସେଥିପାଇଁ ତାକୁ ଏକା ବସେଇଦେଲେ।
6 month କି
ଆମେ ଆସିକି ଏଠି ପଢୁଛୁ। ତାର କିଛି ପଢାପଢି ନାହିଁ, ତାର ବସିଛି ତାର। ଓ, ଇଂଲିଶ ଚବେଲା, ପୁଣି ପୁଣି ଇଂଲିଶ ଚବେଲା। ଏଇ କିଛି ଦିନ ହେଲା ସେ ଇଂଲିଶ ପୁରା ଇଏ ହେଇଯାଇଛି, ଇଂଲିଶ ଚବଉଛି ସାଙ୍ଗମାନଙ୍କ ଆଗରେ ଇଂଲିଶ।
English, spoken English.
ଆଉ ଆମର ଏଇଠି ଆମେ ବସିଛୁ। ଆଉ ଛାଡ଼, ମୁଁ ଦେଖେଇବି। ଗାଇଜ, ଏଇଠି ଆମେ ଆସିକି ଏବେ ପଢୁଛୁ। ସବୁ ଛୁଆ ଏଇଠି ପଢୁଛନ୍ତି। ଆଉ ଏଇଠି କାଜଲ, ସେପଟେ କି I don't know. ନା ନା ଗାଇଜ, ସେ ଆମ ରଶ୍ମି। ଆମେ ଏଇଠି ବସିକି ପଢାପଢି କରୁଛୁ। ଆଉ ଅଧା ଛୁଆ ତ କପି କରିକି ପାସ୍ କରୁଛନ୍ତି, ତାଙ୍କୁ ଆଉ କଣ କହିବୁ?
ସେଇଆ, ଟ୍ୟାଲେଣ୍ଟ ଟ୍ୟାଲେଣ୍ଟ।
ଆମେ କିନ୍ତୁ କପି ନ କରିକି ଆମେ
କାଳି ଦେଖାଉଛନ୍ତି।
ସେ ଆଇଫୋନ ଆସିବ ସେମିତି, ଆଉ କଣ କରିପାରିବୁ? ତାପରେ
ନା, ଆଉ କହିବିନି।
ଗାଇଜ, ଆମର ଏବେ ରେଜଲ୍ଟ ବାହାରିଛି।
ମୁଁ ଆଉ ସହିତ ସାଙ୍ଗ ହେମିନି। 5% ଅଧିକ ନେଇଯାଇଛି ଗାଇସ୍।
ଏଇ ଲଙ୍ଗ ଟାଇପରେ କୋଉଠି କଣ ମାର୍କ ବୋଧେ ଇଏ ହେଇଛି, ନହେଲେ ଆମେ ସବୁ ସେମ୍ ଲେଖୁ। ସର୍ଟ ଟାଇପ ମୁଁ ଯାହା ଲେଖିବି ସେ ଲେଖିବ, ସେ ଯାହା ଲେଖିବ ମତେ କହିବ, ଏମିତି ଆମେ ଲେଖୁ। ଆଚ୍ଛା, ପାସ୍, ଯାହା ହଉ ପାସ୍ ହେଇଗଲେ ଆମେ। କେତେ ଯା, କେତେ ପରସେଣ୍ଟ?
360।
ଯା ହଉ। ଇଏ କହିବ ମୁଁ ପଢୁନି, ଏତେ ମିଛ। ମୁଁ ପାଟି ଚୁପ୍ କର। ଇଏ କହିବ ମୁଁ କିଛି ପଢେନି, ମୁଁ କିଛି ପଢେନି, ଦେଖିଲା ବେଳକୁ ସବୁ ପଢିଥାଏ, ମିଛେଇ। ହଁ, ମୁଁ ତ ଓଡିଆ। ଇଏ କଣ ମିଛ କଥା ଗୁଡା କହିବ ସାଙ୍ଗମାନଙ୍କୁ, ଲାଷ୍ଟରେ ମିଛ କଥା ଗୁଡା କହୁଛି। ଏତେ ଅଭଦ୍ର। ଚାଲ, ଆମ ଇଏରୁ ତୁ ବାହାର, ମିଛ କହୁଛୁ ତୁ। ଗାଇସ୍, ୟାର ରିଅଲ ଚେହେରା ଆପଣ ମାନେ ଦେଖନ୍ତୁ। ଆମକୁ ଗୋଟେ କଥା କହିବ, ଦେଖିଲା ବେଳକୁ ପଢୁଥିବ, ଏତେ ମିଛେଇ। ରଶ୍ମି କୁହେ, ହଁ, କାଜଲ ବି କୁହେ ପଢେନି ପଢେନି, ବାସ୍। ହଁ, ଲେଖୁ। ଏଇ ଏତେ ଅଭଦ୍ର। କାଳି ବିଲେଇ କହିଲେ ନା, ତୁ କଣ ପାଇଁ ଏମିତି କାମ ଗୁଡା କରୁଛୁ? ହଁ, ମିଠା ଦେ।
ହଁ, ଯାର
ତୁ ଆଗେ ଆମକୁ ଦେ ବେ।
15 ମାର୍କ ଅଧିକ ସେ ଏମିତି ହଉଛି।
ହଁ, କଣ ହେଲା ଏଠୁ? ଓଡିଆ ମୁଁ ବୋଧେ, ତୁ ସାଂସ୍କ୍ରିଟ, ପୁଣି କହିବ ମୁଁ ପଢେନି।
ବୁଝ, ସାଂସ୍କ୍ରିଟ ଲେଖିବ।
ନା ନା, ସାଂସ୍କ୍ରିଟ ଟା ଲେଖିହବ, ଓଡିଆ ଟା ଲେଖିହବନି। ଇଏ ଆମକୁ ପାଠ ଶିଖେଇବ, ଅଭଦ୍ର କୁକୁରଟା ନେଇକି। ଏଇଟା ଗୋଟେ ପରମ କୁକୁର। ଆମେ ଖାଲି ରଶ୍ମିକୁ କହୁଥିଲେ।
ଦେଇଛନ୍ତି ସତରେ।
କୁକୁର କୁଆଡେ ଗଲା? କୁକୁର ଆହୁରି ବିଶ୍ୱସ୍ତ, କୁକୁର ଆହୁରି ବିଶ୍ୱସ୍ତ ଥିବ, ଏଟା ନୁହେଁ ଅଭଦ୍ର ଠାକୁରଙ୍କ ଦୟା। ହଁ।
ମାର୍କ ରଖିଲି ବେ।
ମିଛ କଥା କହିଦଉଛି ସାଙ୍ଗେ ସାଙ୍ଗେ।
ଠାକୁରଙ୍କର ସତରେ।
ଆମେ ପଢୁନା, ଆମେ ମାର୍କ ରଖିନୁ, ସିଏ କିନ୍ତୁ ପଢିକି ମାର୍କ ରଖିଛି।
ଲେଖିନି ଠାକୁର।
ଠାକୁର ଆସିକି ଲେଖି ଦେଇଥିଲେ ଲୋ ତୋର। ହଁ, ଏଇଟା ଇନଷ୍ଟାଗ୍ରାମରେ
ମତେ ଟିକେ ଦେଖ, ଦୁଶିବନି ମୋ ଦାନ୍ତ ଆଖି ଛଡା। ଚେକଅପ୍ କରି
ଇଏ ଗୋଟେ ଛୁଆ କହିଲା କି ସେ ପଢେନି। ମୁଁ ସତ କଥା କହିଛି, କିନ୍ତୁ ହାଏଷ୍ଟ ରଖିଛି, ହାଏଷ୍ଟ। ଆଉ ଇଂଲିଶରେ ମା ଫେଲ୍ ହେଇଥାନ୍ତୁ, ଇଣ୍ଟରଭ୍ୟୁ ବି ବଞ୍ଚିଗଲୁ।
ଇଂଲିଶରେ ମାର୍କ ଶୁଣିଲେ।
ଗଣିତରେ ବି ଏମିତି ଦେଇ ଦିଅନ୍ତୁ।
ଏ ମ୍ୟାଥରେ ପାସ୍ ହେଇଗଲେ ଭଲ କଥା।
ରଶ୍ମି କହିଲାନି ଗଣିତ।
ଏତେ ଖୁସିରେ ଏକ୍ସାଇଟେଡ ହେଇକି ସେ।
ଗାଇସ୍, ତ ଆମେ ଏବେ ଏକ୍ଜାମ ସରିଛି। ଭଲ ଅଛି ନା? ଆଜ୍ଞା, ଆମର ଏକ୍ଜାମ ସରିଛି। ଏଠି ରଶ୍ମି, ଏପଟେ ସ୍ମୃତି। କୁଆଡ଼େ ଗଲା ବେଟା? ଓହୋ, ଦୁଃଖ କଥା ଗାଇସ୍, ସମସ୍ତେ ଆମ କଲେଜରେ ଇଂଲିଶରେ ଫେଲ୍ ହେଇଛନ୍ତି।
ସମସ୍ତେ ନା ନା, ପ୍ରାୟ।
ପ୍ରାୟ ପ୍ରାୟ ଆମେ ନୁହଁ। ହଁ, ଆମେ ପାସ୍ ହେଇଛୁ।
ଏଟା ଭଗବାନଙ୍କର।
ହଁ, ଆଶୀର୍ବାଦ।
କିଛି ଭଗବାନ ସତରେ ଆମ ପାଖରେ ଅଛନ୍ତି।
ହଁ, ଯାହା ହଉ ଆମେ ସବୁ ପାସ୍ ହେଇଛୁ। ସେ କମ୍ ମାର୍କରେ ହଉ ବରଂ, କିନ୍ତୁ ଆମେ ପାସ୍। ପ୍ରାୟ ସବୁ କଲେଜରେ ଫେଲ୍ ସମସ୍ତେ।
ଇଣ୍ଟରନାଲ ବଞ୍ଚେଇଦେଲା ଆମକୁ। 20ରୁ 18 କିଏ ରଖିବେ, କିଏ ରଖିବେ ଇଂଲିଶରେ?
ଇଣ୍ଟରନାଲ ଭାଇ, ଯାହା ହଉ ବଞ୍ଚିଗଲେ। ଆମେ ପଢିଥିଲେ।
ଇଂଲିଶ ସମସ୍ତେ କହିବନି କି ମାନେ କଣ ମୁଁ
ସେତେବେଳେ କଣ ନାହିଁ କଣ ପାଟିରେ ପଶିବ
ସେ କହିଦେଲା ଗୋଟେ, ତାକୁ ଗୋଟେ ଏମିତି କରୁଛୁ। ତୁ ତ ବହୁତ ଇଂଲିଶ ଝାଡୁଥିଲୁ।
କଲି ବାପା ବାପା କଥା କଥାରେ ଇଂଲିଶ।
ହଁ, କହିବୁ ଓ।
78।
ଏଟା ଗୋଟେ ପିଟ୍ ମୁତିର।
ମୁତି। ଗାଇସ୍, କାଜଲ କଣ କହୁଛି? କଣ କହୁଛି?
ଗାଇସ୍, ମୁଁ ହେଲା ଆଜି ଗୋଟେ ପହରଦିନ ସସ୍ପେନ୍ସ ପୁରା।
ପହରଦିନ କୁଆଡେ ଯିବା?
ତାପରେ ଯାର ଘରେ ଲଙ୍ଗ ଡ୍ରାଇଭ୍ ଲେଖିବୁ କଣ?
ସସ୍ପେନ୍ସ। ମୁଁ ପଠେଇବିନି, ପୂର୍ବଥର ଭଳିଆ ପଠେଇବିନି ଯୋଉ ପୂର୍ବଥର। ଗାଇସ୍, ଆମେ ଏବେ ଘରକୁ ଯିବୁ। ରଶ୍ମି ପଳେଇଲାଣି, କାଜଲ ପଳେଇଲାଣି, ଏବେ ଆମେ ଯିବୁ ସ୍ମୃତିଙ୍କର ମୋର। ଗାଇସ୍, ତ ମୁଁ ଏବେ ଘରକୁ ଆସିକି ପହଞ୍ଚିଛି ଆଉ ଘରକୁ ଗୋଟେ କୁନି ବେବି ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। କୁନି ବେବି, ହ୍ୟାଲୋ।
ହ୍ୟାଲୋ।
ବେବି କଣ କରୁଛି ଏଠି? କଣ କରୁଛି? ଶୋଇଛି, ଶୋଇଛି କି ସେ? କଣ କି? ହଁ, ହେଇ ହେଇ। ଗାଇସ୍, ଏବେ ସନ୍ଧ୍ୟା ହେଇଛି, ସନ୍ଧ୍ୟା ମାନେ 9ଟା ହେଇସାରିଲାଣି। ତ ଏବେ ମୁଁ ଆକ୍ଚୁଆଲି ଝୋଟି ପକାଉଥିଲି। ଆମ ଘରେ ତ ସେ ଝୋଟି ପକାଇବା ଶିଖିନି, ତ ମୋତେ ବି ଇଚ୍ଛା ହେଉଥିଲା ଆଜି ଝୋଟି ପକାଇବା ପାଇଁ, ତ ସେଥିପାଇଁ ମୁଁ ଟିକେ ଝୋଟି ପକାଉଥିଲି। ତ ଆପଣମାନଙ୍କୁ ଏବେ ଝୋଟି ଦେଖାଉଛି କେମିତି ହେଇଛି। ମୋତେ ଆଜି ଇଚ୍ଛା ହେଲା ରଙ୍ଗ ମାନେ କ'ଣ ଏମିତି ପୁରା କରନ୍ତିନି ଡିଜାଇନ୍ କରିକି, ତ ସେମିତି ମୁଁ କରୁଥିଲି। ତ ଚାଲନ୍ତୁ ଦେଖେଇବା ଆପଣମାନଙ୍କୁ। ଏଠି ଦେଖିପାରୁଥିବେ ଝୋଟି ମୁଁ ପକେଇଛି, ଶୁଖିନି ଏବେ ଯାଏଁ। ଆଉ ଏଇଠି ସେଠି ଲକ୍ଷ୍ମୀ ପାଦ, ଏଇଟା ଶୁଖିନି, ଏବେ ଜଷ୍ଟ ପକେଇଲି ନା ସେଥିପାଇଁ ଶୁଖିନି। ତ ଶୁଖି ସାରୁ ଆପଣମାନଙ୍କୁ ଦେଖେଇବି କାଲି ସକାଳେ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆମର ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ପଖାଳ। ଆଜି ଆକ୍ଚୁଆଲି ପଖାଳ ଖାଇବା ପାଇଁ ଟିକେ ଇଚ୍ଛା ହେଲା, ତ ସେଠି ମାମା ଆସିବ ଖାଇବା ପାଇଁ। ତାପରେ ହେଉଛି ଏଇଠି ଅଣ୍ଡା ଭୁଜିଆ ଆଉ ଟିକେ ମାଛ ତରକାରୀ, ଆଉ ସେପଟେ ଚକଟା ଚକଟି ହେବ। ବାକି କେତେ ଲଙ୍କା ଦେଖିପାରୁଥିବେ ଆପଣମାନେ, ବହୁତ ରାଗା। ସେଇଠି ବାପା ନେଇ ଆସିଛନ୍ତି ଆମ ପାଇଁ ପାନ, ସାଧା ପାନ। ବହୁତ ଦିନ ପରେ ନା, ରଜ ପରେ ଆମେ ଆଉ ଖାଇନାହାନ୍ତି। ତ ବୋଲେ ଦୁଇଟା ଖାଇବି ନା କ'ଣ ପାଗଳ? ତ ଗାଏସ୍, ବହୁତ ଦିନ ପରେ ଆଜି ଆମେ ପାନ ଖାଉଛୁ। ଆଉ ପାନ ମାନେ କ'ଣ ଏତେ ଅଭ୍ୟାସ ନାହିଁ, ବାକି କେବେ କେବେ ହେଲେ ମୋତେ ତ ଭଲ ଲାଗେ। କେଉଁମାନଙ୍କୁ ପାନ ଖାଇବା ପାଇଁ ଭଲ ଲାଗେ କୁହନ୍ତୁ।